ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଆସିକି ବାଜିଲାଣି ସକାଳ 7ଟା। ମୁଁ ଉଠିଲିଣି ଆସିକି 4:30 ରାତିରେ। ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ବେଶ ହେଇଛି। ଆକ୍ଚୁଆଲି ଆମ ଘର ଝଡ଼ାଝଡ଼ି ଅଛି, କାରଣ ଆଉ 20 ଦିନ ଖଣ୍ଡେ ରହିଲା ଶ୍ରାଦ୍ଧ। ଆଉ 20 ଦିନ ଖଣ୍ଡେ ଶ୍ରାଦ୍ଧ ରହିଲା। କାରଣ ମୁଁ ଆଜି ଘରକୁ ପଳେଇବି ନା, ସେଥିପାଇଁ ଉପରତକ ସବୁ ଝଡ଼ାଝଡ଼ି କରିଦେଲି। ତାପରେ ଖାଲି ଆସିଲେ ଆଉ ତଳତକ ଝଡ଼ା ହେବ। ସେଇଥିରେ ଆମ ବୋଉ ଯେଉଁ କାଉଳା, କେଉଁଦିନ ସରିବ, କେଉଁଦିନ ସରିବ, ଆରେ ସରିବନି, ବ୍ୟସ୍ତ କାହିଁକି, ମୁଁ ତ ଅଛି, ମୁଁ ଝଡ଼ାଝଡ଼ି କରିବିନି। ଏକାଥରେ ଗୋଟେ ଦିନ କରେ ସବୁ ସରିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ମୁଁ ବେଶ ଯେଉଁ ଭଳିଆ ହେଇଛି ନା, କୁହନି। ଆଗ ସବୁ ଝଡ଼ାଝଡ଼ି କରିଦେବା, ତାପରେ ସଫାସଫି ଅଛି, ତାପରେ ଝିଅ ଉଠିଲେ ସିଏ ପୁଣି ଖାଇବ। ଜଲ୍ଦି ଜଲ୍ଦି କାମ ସାରିବା, ଚାଲନ୍ତୁ। ଆରେ ଆସିବ ଗୋଟେ ଗହଳି କରିବାଟା ଶିଖିବ, ଆଉ କିଛି ଶିଖିନି। ତା ପାଟିରେ ରଖିଦେଲେ କଥା ହଉନି, ପାଟିଟା ପୁରା ବନ୍ଦ ହେଇଗଲା। ମତେ କିଛି ଜାଣିନି ସିଏ। ହେଲେ ତ ସାର୍ଟ ଆଣିଲୁ ଦେଖିଥାନ୍ତେ।
କୋଉ ସାର୍ଟ ଦେଖିଛ ବା?
କୋଉଠି ମୁଁ ତ ସାର୍ଟ ଦେଖିଲି କେତେବେଳେ?
ହଁ, ସେଇ ଯୋଉ ସାର୍ଟ ଯୋଉ ବାହାଘର କରିନଥିଲି, ସେଇ ସାର୍ଟଟା ବା।
ସେ ତୋ ବୋଉ ତତେ ଠକିଦେଲା ରେ, ଗଲା।
ତୋର ଆଉ ଗୋଟେ ଯୋଉ ଆଣିଥିଲି, ଆଉ ଗୋଟେ ଯୋଉ ଆଣିଥିଲି ସେଇଟା।
ଠକିଦେଲା। ଓ, ସେଇ ଯୋଉ ଏଇ ଯୋଉ କୁଞ୍ଚ କୁଞ୍ଚ ହେଇଥିବ, ଏଇ ଯୋଉ କୁଞ୍ଚ କୁଞ୍ଚଟି?
ନା।
ନା, ଏଇ ଯୋଉ ବଡଟାଟି ଯୋଉଟା ମୁଁ ସିଲେଇ କରିଥିଲି ଟି?
ନା।
ବାହାଘର ତ ଦିଟା ଆଣିଥିଲା, ଆଉ କାଇଁ?
ହଁ, ସେଇ ଦିଟାରୁ ସେଇଟା ଆଉ।
ହଁ, ସେଇ ତ ବୋଉ ତତେ ଠକିଦେଲା। ସିଏ ଅନଲାଇନ୍ ଅର୍ଡର କଲା କି ନାଇଁ?
ସିଏ ତାର ବା ଦିଟା ସାର୍ଟ, ମୋର ଦିଟା ସାର୍ଟ ହେଇଥିଲା।
ଭଲ। ସେ ବିଷୟରେ ସେଠି ନାଚିକି। ସେଇଟା ଖାଲି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ହଉଛି ଖାଲି।
ବାବୁଲି ମା ଟିକେ ଫୋନ କାଲି ତ ଅନେଇଲୁ, ସକାଳୁ ଆସିକି ଦେଖ, ଇନଭର୍ଟର ଲାଇନ୍ ଆଉ କରିପାରିବୁ।
ଫାଳେ ବା କଣ କଟି ଯାଇଛି।
ଲାଇନ୍ କଟିଲେ ଇନଭର୍ଟର ଲାଇନ୍ ଅଧିକା ଲୋଡ୍ ହେଇକି ନଷ୍ଟ ହଉଛି।
ମୁଁ ଓଲଟା ଦେଖା।
ଏବେ ଆସିକି ବାଜିଲାଣି 10ଟା 15। ଆମର ଆଜି ମାନେ ବୋଟଟା ଖୁଡ଼ି ପୁରା ସିଝିଗଲାଣି ବୋଧେ। ନହୁନ ପରିବାଟା ପକଉନ। ଆମର ଆଜି ମିଶିକି ଘାଣ୍ଟ ତରକାରୀ ହେଉଛି। ପନିପରିବା ସବୁ କଟାକଟି ସରିଲାଣି, ବାକି କ'ଣ ଆଣିଚା? ଭୋଗ ଦେ ଦେ। ଏଇ ତାଟିଆରେ ଭୋଗ ଦବ ବୋଲି ତାଟିଆଟାକୁ ରଖିଥିଲ।
ତମର ଆଜି କଣ ହବ?
ଆମର ହଉଛି ତରକାରୀ। ନାଇଁ, ଆଜି ତ ଗଣେଶ ପୂଜା। ହଁ, ଅରୁଆ ତ ଡାଲମା, ଘାଣ୍ଟ ତରକାରୀ ଟିକେ ହବ ତ। ଚାଲିଛି ପ୍ରସ୍ତୁତି ସେଥିପାଇଁ।
କଣ ଖାଇବ ସବୁ? ରୁଟି?
ହଁ, ରୁଟି ଆମର ରୁଟି। ଛୁଆରିଆ ସବୁ ଯାଇ ଛୁତିକିଆ ହେଇଗଲା। କାହାର କ'ଣ ହେଇଛି କି? ଛୁଆରିଆ ସବୁ ଯାଇଛନ୍ତି ଗଣେଶ ପୂଜା ଠିକି। ଖୁଡ଼ି, ତମେ ନିଅ, ତମେ ମା ପାଇଁ ନେଇକି ଯାଅ। ହଁ, ଦଉଛି।
ତଳ ଉପର ଦିଟା
ଯା, ଦିଦି ଆସୁଛନ୍ତି।
ସବୁ ନେଇଯାଇଛି କାଲି କାଲି ସକାଳୁ। ମାନେ ଝିଅମାନେ ଯେତେ ସୁନ୍ଦର ବି ହେଲେ ସୁନ୍ଦର ଆମ ପୁଅମାନଙ୍କ ପାଇଁ ତା ଚଡ଼ି।
ଆରେ, ମୁଁ କଣ ତମ ଉଡେଇ ଦେବି ତମ ଲୁଗାର ଧଡ଼ି?
ଦରକାର ପାଡ଼ି। କଣ କହିଲୁ? ଦରକାର ପାଡ଼ି, ମୁଁ ଯିବି ଉଡ଼ି, ତୁ ଖାଇବୁ ଶୁଣିବୁ।
ଆରେ, ଗି ଲାଗିଲାଣି।
ଏଟା କଣ ମୁତୁଥିଲା?
ବେଷ୍ଟ।
ଫଟୋ ଉଠଉଛ।
ମୁଁ ଏ ଫଟୋ ଉଠେଇବି।
ଲାଇଟ୍ଟା ଦେଇ ମାରୁଛ।
ଭିଡ଼ିଓ ହଉଛି ଟି।
ଆରେ, ସେ ଲାଇଟ୍ଟା ଦେ ମାର।
ଅନ୍ଧାର ଦେଖାଯାଉଛି।
ଇଏ ଆମର ଭାଉଜ, ମୋ ସାଙ୍ଗ ଆଇଛି ମେହେନ୍ଦି କରିବାକୁ। ଗାଈ ତାକୁ ଏତେ ଇନସଲ୍ଟ କରନି, କାହିଁକି ନା ୟୁଟ୍ୟୁବରେ ଭିଡ଼ିଓଟା ଛଡ଼ା ହେଉଛି।
ତତେ ଏତେ କାହିଁ ଭୋକ କରେ ତୁ ଆସୁ ଜଲ୍ଦି କାଇଁ? ସେଇଟା କ'ଣ ଆମ ଦୋଷ? ଆସିକି 10ଟା ରାତି ବାଜିଲାଣି। ବୋଉ ତୋ ବୋଉ କୁଆଡ଼େ ଗଲା? ମୁଁ କହିବି ଏକା।
ତୋ ବୋଉ ଯାଇଛି ପରା ମାଉସୀରକୁ।
ରିଙ୍କି ଯାଇଛି କି?
ହୁଁ, ମା ଝିଅ ଦି ଜଣ ଯାକ ଯାଇଛନ୍ତି।
ସାଢ଼େ କାହିଁ ଯାଇଛି?
ହାଁ।
ସାଢ଼େ ଆଉ ନାଜ ଗଲା।
ହଁ ବା, ସେଇଟା ଯାଉନି। ସେ ବଜାରରେ ଯେମିତି ହେଲା, ମୁଁ କହିଲି ତତେ ରିଙ୍କିଆ ସତ କଥା, ତୁ ଆଇଲେ ମୁଁ ଆଉ ଯାଇପାରିବୁନି କୁଆଡ଼େ। ମେଘ ମୋ ସାଙ୍ଗ ରାଗିଲେ, କହିଲେ ସେ ଏଡ଼େ ବଡ଼ ହେଲେଣି ଏମିତି କହୁଛନ୍ତି। ମୁଁ କହିଲି ସେ ସେମିତିଆ। କହନା କହନା ତା କଥା, ସେ ଯାହାକି ହଉଥିଲା ବଜାରରେ। ଗୋଟେ ସାଇଡ଼ରେ ଦୋକାନ ସାଇଡ଼ରେ ଛିଡ଼ା ହେଇଛୁ, ତାକୁ ଏତେ ଭୟ ଦିଏ କହୁଛି ଯେ ଏଠି ଚାଲେରେ ଆମେ ଯିଆରି, ଆଉ ବାପା ଆସିଲେ, ବାପା ଆମେ ସେପଟୁ ଚାଲେ ଛିଡ଼ା ହେଇଥିବା କେଉଁ ଚିହ୍ନା ପରିଚୟ ଦୋକାନ ପାଖରେ, ଯେଉଁ ବାପାକୁ ଫୋନ୍ କରିବା, ବାପା ଜଲ୍ଦି ଆସି ଆମେ ପଳେଇବା ଘରୁ। ଯେମିତି ହଉଥିଲା ମୁଁ ଡରି, ମୋତେ ଡରେଇ ଦେଉଛି ସେ। ଦୟାକରି ପାଣି ଗ୍ଲାସଟା ଦେବୁ।
ମତେ ବଜାର ଭୋକ ଲାଗୁଛି।
ପାଣି ଗ୍ଲାସଟା ଦେଲେ ତ ହାତରେ ଛିଡ଼ି ଯାଉଛି।
ବାପା ଗୋଟେ ମତେ ଆଉଛି ସେ ନାଣ୍ଡିର ପାଣି ବୋତଲ, ଯୋଉ ପିତିର ପାଣି ବୋତଲ ପିଉଥିଲା, ପାଣି ବୋତଲ।
ମୋ ତମେ ଯେମିତି ମୋବାଇଲ ଦେଖିବାରେ ବ୍ୟସ୍ତ ସେଠୁ ଘରେ ବସିକି।
ମୁଁ ଦାଣ୍ଡରେ ଠିଆ।
90% ନେଟ୍ ବସି ସାରି ଦେଇଛନ୍ତି ଘରେ ରହିକିଆ, କିଛି କାମ ଧନ୍ଦା ନେଇ ଘରେ ୟାଙ୍କର।
ବୋତଲରେ ପାଣି ପିଇଲା, ଗୋଟେ ପାଣି ପିଇକି ଆସି ଯାଉଛି, ପାଣି ପିଇଲା ପିଇଲା ଢାଳିଲା ଥୋଇଦବା, ତା ଥୋଇକି ଆସିକି ଆଇଲା ବେଳକୁ।
ସକାଳୁ ମୋତେ ଆଜି ଏତେ କାମ ଲାଗିଛି ଯେ ମୁଁ ଏପର୍ଯ୍ୟନ୍ତ ହେଲାଣି ମାନେ ଲୁଗା ବି ଚେଞ୍ଜ କରିନି, ଯେଉଁ ଲୁଗାକୁ ସେଇ ଲୁଗା ପିନ୍ଧିଛି। ଗାଧୁଆ ସରିଲା ପରେ ସକାଳ ଝଡ଼ାଝଡ଼ି ହେରିକା ସରିଲା। ଝଡ଼ାଝଡ଼ି ସରିଲା ପରେ ରୋଷେଇବାସ ହେଲା। ରୋଷେଇବାସ ସରିଲେ ସମସ୍ତେ ଖିଆପିଆ କଲେ। ଏବେ 3ଟା ବାଜିଲାଣି, ଆମେ ଏବେ ଖାଇ ପିଇକି ଏବେ ଆସିଲୁ। ପୁଣି ମଝିରେ ପୁଣି ବାପା ପୁଣି ତାର ଆଣିଛନ୍ତି ଯେ ତାର ତକ ପୁଣି ସବୁ ଛଡ଼େଇବାକୁ ପଡ଼ିଲା। ଆହୁରି ମୁଠେ ଖଣ୍ଡେ ତାର ଅଛି, ସେଇଥିରେ ପୁଣି ପ୍ୟାକିଂ ଏରିଆ ହେଲା ଘରକୁ ଯିବା ପାଇଁ, ସେ ଯିବା ପାଇଁ ବି ପୁଣି ପ୍ୟାକିଂ ଏରିଆ ହେଲା। ପୁଣି ସିଲେଇ ପୁଣି କିଛିଟା ବାକି ରହିଥିଲା, ଏବେ ସିଲେଇ ପୁଣି କରୁଛି। ସବୁ ସରିଲା ପରେ ଚେନ୍ ଚାନ୍ ସବୁ ହେବ। ସବୁ କାମ ସରିଗଲା, ତଥାପି ଆଉ ଅଧା କାମ ଅଛି। ମାନେ ସକାଳୁ ଝଡ଼ାଝଡ଼ି ହେରିକା ସବୁ ସରିଗଲା, ରୋଷେଇବାସ ସରିଗଲା, ଛୁଆ ପିଲା ସମସ୍ତେ ଖିଆପିଆ ସରିଗଲା। ମାନେ ଆଜି ଏତେ କାମ, ଏତେ କାମ ଯେ ମାନେ କହିବାର କଥା ନଥିଲା। ମୋତେ ବିଲକୁଲ ଫୁର୍ସତ ହିଁ ନାହିଁ। ଝଡ଼ାଝଡ଼ି ସରିଗଲା, ଝଡ଼ାଝଡ଼ି ସରିଲା ପରେ ରୋଷେଇବାସ କଲି। ରୋଷେଇବାସ ସରିଲା ପରେ ବାପା ଜଲ୍ଦି ଆଜି ବେପାରରୁ ଆସିଗଲେ ଭାରି। ବାପା କହିଲେ ଆଜି ଯାଆନି, ତୁ କାଲି ସକାଳେ ଯିବୁ, କାରଣ ତାର ଗୁରାକ ଆଇଛି ନା, ତାର ଗୁରା ଛଡ଼ିଆ ହେବ, ଆଜି ଯାଆନି। ମୁଁ କହିଲି ନାଇଁ, ମୁଁ ଯିବି ଭାରି। ମୁଁ ସେଥିପାଇଁ କ'ଣ କଲି, ତରତରିକି ନେଇକି ଅଧଘଣ୍ଟା ଲାଗିଲାନି, ମାନେ ସବୁତକ ତାର ଛଡ଼ିଆ ଛଡ଼ି କରିଦେଲି। ତାର ଛଡ଼ା ଛଡ଼ି ସରିଲା ପରେ ସମସ୍ତେ ଖିଆପିଆ ଯେମିତି କରିଦେଲେ। ଆମେ ଯେ ଖାଇକି ଆସିଲା ବେଳକୁ 3ଟା ବାଜିଲା। ପୁଣି ଆସିକି ମୋ ବ୍ୟାଗ୍ ହେରିକା ସବୁ ପ୍ୟାକିଂ ହେରିକା ସବୁ ସରିଗଲାଣି। ତାଙ୍କର ବି ବ୍ୟାଗ୍ ପ୍ୟାକିଂ କରିସାରିଲେଣି। ତାପରେ ସେଠୁ ତାଙ୍କରି ବ୍ୟାଗ୍ ପ୍ୟାକିଂ କରିଦେଇଛି। ପୁଣି ବ୍ଲାଉଜ୍ ଦୁଇଟା ସିଲେଇ କରିଥିଲା, ବ୍ଲାଉଜ୍ ଦୁଇଟା ସିଲେଇ କରିଦେଲି। ୟାଙ୍କର ବି ଝାଡ଼ା ହେଉଛି, ଯାଉଛି ଟିକେ ଖୁଡ଼ି ଘରକୁ ଯିବି, ଚାହାପତି ଲେମ୍ବୁ ଟିକେ ବାଟିକି ଆଣିବି। ଝାଡ଼ା ହେଲା ଯେମିତି ଦେଖିବେ, ଝାଡ଼ା ହେଲା ଚାହାପତି ଲେମ୍ବୁ ବାଟିକି ପିଇଦେବେ, ଏକାଥରକେ ଭଲ ହେଇଯିବ। ରାତି ସେ କଲିକତା ଯିବେ, ଏତେବେଳକୁ ତାଙ୍କର ଏତେ ଇଏ ହେଉଛି। ଯାଉଛି ଖୁଡ଼ି ଘରକୁ ଯିବି, ପୁଣି ଆସିଲେ କେତେ କାମ ଅଛି ଆଉ ସାରିବା ପାଇଁ। ଏବେ ସବୁ କାମ ସରିଗଲା, ମୁଁ ପୁରା ରେଡ଼ି ହେଇଗଲି। ଏବେ ଗୋଟେ ପିଲାର ଚୁଟି କଟ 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 ହବ। ଏବେ ସେ ଚୁଟି କାଟିଥିଲା, ତା ଚୁଟି ଲଙ୍ଗ ହେଇଗଲା, ସେ ପୁଣି ଚୁଟି କାଟୁଛି, ପୁଣି ଏଡ଼ିକି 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 କାଟିଦେବ। ଆଉ ତ ଚୁଟି କାଟିବୁ ପିଲା ମାଲୋ, କେତେ କରିଦେଲା ଲୋ। ଦେଖି ଶୁଶୁ କରିବୁ। ମନା କରିଥିଲି ଶୁଶୁ କରିବୁନି, ଆଉ ପ୍ୟାଣ୍ଟ ବୁଲି ଦେବା।
ଏଇ ପିଲାଟାର ଚୁଟି କଟା ହବ ଆଜି।
ମୁଁ ଶୁଶୁ କରିଦେଲି। ବିଲକୁଲ ବନ୍ଦ କରିବୁନି ଭିଡ଼ିଓ।
ନା।
ଶୁଶୁ କରିଦେଲେ।
ଇଏ ଚୁଟି କାଟିବାକୁ ଗଲା ଆସକୁ ମୁତି ଦେଲା।
ବ ବ ଏ ପୁତିଛି ପୁତିଛି, ବ ଆଗ, ସେ ଖାଇବ ପଛେ।
ଭୋକ ଲାଗିଲାଣି।
ତତେ ତ ସବୁବେଳେ ଭୋକ କରୁଛି।
ଦେଖନ୍ତୁ।
ତୋର ଚୁଟି କଟ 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 କରିଦବା। ଆଉ କାଇ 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 ଶୁଶୁ କରିଦେବୁ, କାଇ ଶୁଶୁ କରିଦେବୁ।
ଆମର ଏବେ ଚୁଟି କଟା ଆରମ୍ଭ ହବ।
ପବନ ଗରମ କୋଇଲା ଚାଲିଲାଣି ଲାଗୁଛି।
ଦେଖନ୍ତୁ, ଏବେ ଚୁଟି କଟା ଆରମ୍ଭ ହେଲା।
ଆରମ୍ଭ ହେଇନି।
ହଁ, ତମେ ଆରମ୍ଭ କରିବାକୁ ଯାଉଛ।
ଖୋଲୁଛି। ନାଇଁ।
ଏଇଟା କୋଉ କଟ୍ ମୁଁ ବିଲକୁଲ ଜାଣିନି, କିନ୍ତୁ ମୁଁ ଏଇଟା ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି ଏ କଟ୍ଟା। ମୁଁ ଏଇଟା ତିନି ଜଣଙ୍କର କାଟି ସାରିଲାଣି। ମୁଣ୍ଡ ପୁରା ଷ୍ଟ୍ରେଟ୍ ରଖ।
ଏ ଭିଡ଼ିଓ ହଉଛି, ଅନଉନୁ।
ବୋଉ।
ଗଲା ଲୋ ଗଲା।
ସବୁ ତକ ଚୁଟି କାଟିକି ନବୁ, ସେ କାଟିକି କହୁଛି ବା, ଗୋଟେଇକି ନବୁ।
ମୋ ଉପରେ ପକଉଛ?
ଆଉ କଣ, ମୁଁ ମୋ ଉପରେ ପକେଇବନି? ତୁ କଣ ପାଇଁ ଠିଆ
ଏ ଚୁଟି ଆମର କାଟିଦେଲେ ସବୁ ଯା ଇତି ଇତର ସବୁ।
କାଟନ୍ତି।
ଭାଉଜ, ତମେ ଆମର ଗୋଟେ ପାର୍ଲର ଖୋଲି ଦଉନା। ଚୁଟି ତ ସମସ୍ତଙ୍କର କଟାକଟି କରୁଛ, ଆଉ ମେହେନ୍ଦି ତ ଲଗାଉଛ, ସବୁ କରୁଛ, ଆଉ ଗୋଟେ ପାର୍ଲର ତ ଖୋଲିଦବ। ଗଲା, ସବୁ ନାଣ୍ଡି ହେଇଗଲା। ଇତିକି ନାଣ୍ଡି କରିଦିଅ। ସବୁ ତ ଚୁଟି କାଟି ହେଇଗଲା। ଭାଉଜ, ସେ ଉପରେ ସେ ନଡ଼ିଆ ଗଛ କରିଦଉନ।
ଏ ନଡିଆ ଗଛ।
ନଡ଼ିଆ ଗଛ।
ନନା କଣ?
ପକେଇଲା ଗଲା।
ଯେ ତୁ କାଇଁ ଲାଗୁଛୁ? ସେ ତାର ଗୋଟେଇବନି। ଏଟା କିଏ ଅନ୍ କରି ରଖିଛି? ମୋ ଝିଅ ଡରିକି ସେଠିକି ପଳେଇଲାଣି।
ଆଲୋ, କିଛି ହବନି।
ଏମିତି ଏମିତି ଜଟା ବାନ୍ଧିକି ଦେବି।
ହଁ। ଭାଉଜ, ଗରମ ପବନ କାଇଁ ବାହାର କରିବା ଯାଉଛ?
ଆଉ କଣ ଥଣ୍ଡା ଦେବି?
ହଁ।
ଏଟା ତ ହିଟ୍ ହିଁ କରିବ।
ଚୁଟି ଖରାପ ହେଇଯିବନି ଗରମ ପବନ କଲେ? ଆଉ ଏବେ ସରିଗଲା।
ପଛରେ, ପଛରେ।
ବଢ଼ିଆ ହେଲା ଚୁଟି ଆଉ।
ତାକୁ ଗୋଟେ ଦେ। ଗଲା।
ଦେଖନ୍ତୁ, ଆମର ଏବେ ଚୁଟି କାଟିବା ସରିଗଲା।
ଚୁଟି କଟା ହେଇଗଲା 2 ମିନିଟରେ।
ଗଲା ଗଲା ଲୋ ଗଲା ସବୁ ତ ଚୁଟି। ଆଉ କାଟି ଦଉନ, କାହିଁ ଏତେ ଚୁଟି ରଖୁଛ? ହେ ଭଗବାନ, କେଡ଼ିକି ଟିକେ ଚୂଳ ହଉଛି। ହେ ଭଗବାନ।
ଚୁଟି ଛାଟିଲେ କେତେ ଦେଖାଯାଉଛି।
ଯା।
ଓକେ, ଦେଖିଲୁ ଏତେ ଏଠି। ଏବେ ଆମର ଚୁଟି କଟା ସମ୍ପୂର୍ଣ୍ଣ ହେଇଗଲା।
ହେ ଭଗବାନ,
କେତେ ଚୁଟି ଲୋ ମା, ଏତକ ମତେ ଦେଇଥାନ୍ତେ।
ହେ ହେ, ତା ଚେୟାରରେ।
ଏ ତା ଚେୟାରରେ ଚୁଟି ପଡ଼ିଗଲା। ମୁଁ ପକେଇନି। ତାକୁ କହ, କହ ଗୋଟା ଉଠା।
ଝାଡ଼ି ଦେ, ଝାଡ଼ି।
କହ ଉଠା ଜଲ୍ଦି, କହ ଉଠା ଉଠା। ତୁ କାଇଁ ଝାଡୁଛୁ? ସିଏ ତାର ଝାଡ଼ିବନି? ଆଇଲା ବାରି ଝାଡ଼ିବାକୁ ଏଠିକେ। ଚୁଟି କେତେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, କାରଣ ଏବେ କ'ଣ କରିବି ନା ମୁଁ ଆଳୁ କଷା ହେରିକା, ଆଳୁ କଷା କରିବି ଆଉ ରୁଟି କଲି। ଇଏ ଏବେ ନେଇକି ଯିବେ। ଆସିକି ବାଜିଲାଣି 4:30। ଚାଲନ୍ତୁ।
ଭାଇର ଏଇ ଗାମୁଛା, ଭାଉଜ, ଭାଇର ଏଇ ଗାମୁଛା ଟିକେ ପୋଛିବେ।
ତୁ ପୋଛିବୁ, ମୁଁ ସଫା କରିବି? କ'ଣ କହିଲୁ ଅମା?
ବେଶୀ ହଉଛି।
ଏ ସିଏ ତାର ଇଏ ବନ୍ଦ କରିବ। ଏଇଥିଲ ଏ ପିତି ହେଲା ଗୁଡ଼େଇ ଦେଲୁ। ମୁଁ ଏବେ ରେଡ଼ି ହେଇସାରିଲିଣି। ଦେଖନ୍ତୁ ମୋର ଚୁଡ଼ି। ଏମିତି ଏମିତି ବୁଧେଇ ଓଷା ପୂଜା ସାରି ଘରକୁ